ଆଜି ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ। ପ୍ରଥମ ଦିନରେ ଭବାନୀପାଟଣା ଏବଂ ଦ୍ୱିତୀୟ ଦିନରେ ବଲାଙ୍ଗୀରରେ ଦଳୀୟ ସଂଗଠନ ନେଇ ଆଲୋଚନା କରିବେ ରାଷ୍ଟ୍ରୀୟ ଅଧ୍ୟକ୍ଷ। 2019ରେ ମିଶନ 120 ଲକ୍ଷ୍ୟରେ ଆଗଉଥିବା ବିଜେପି ନୂଆ ରଣକୌଶଳ ସହିତ ମଇଦାନ ପ୍ରସ୍ତୁତ କରିବାର ମୂଳଦୁଆ ଭବାନୀପାଟଣାରୁ ପଡ଼ିବ ବୋଲି କୁହାଯାଉଛି। ସାଧାରଣ ସଭାକୁ ଉଦ୍ବୋଧନ ଦେବା ପୂର୍ବରୁ ଅମିତ ଶାହ ଦଳୀୟ ନେତାଙ୍କୁ ଦେଇଥିବା ଦାୟିତ୍ୱରେ କେତେ ଅଗ୍ରଗତି ହୋଇଛି ସେ ବାବଦରେ ଆଲୋଚନା କରିବେ ବୋଲି ସୂଚନା ମିଳିଛି। ତେବେ ଅମିତଙ୍କ ଓଡ଼ିଶା ଗସ୍ତ ପୂର୍ବରୁ ଓଡ଼ିଶା ବିଜେପି କରିଛି ମାନସ ମନ୍ଥନ। ସଂଘ ଏବଂ ସଂଗଠନ ମଧ୍ୟରେ ସମନ୍ୱୟ ରକ୍ଷା ନେଇ ଆଲୋଚନା କରିଛନ୍ତି ସଂଗଠନ ସମ୍ପାଦକ ରାମଲାଲ। ଏସବୁ ଭିତରେ ଓଡ଼ିଶା ବିଜେପିରେ ସାଂଗଠନିକ ପୁନର୍ବିନ୍ୟାସ ନେଇ ଚର୍ଚ୍ଚା ଜୋର ଧରିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଭବାନୀପାଟଣାରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସ। ଭବାନୀ, କେତେବେଳେ ଅମିତ ଶାହ ପହଞ୍ଚିବେ ଭବାନୀପାଟଣାରେ ଏବଂ ଆଜି କେବଳ କର୍ମୀଙ୍କୁ ଉଦ୍ବୋଧନ ଦେବା ଅପେକ୍ଷା ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସାଂଗଠନିକ ପୁନର୍ବିନ୍ୟାସ ସମ୍ପର୍କରେ ଚର୍ଚ୍ଚା କରିପାରନ୍ତି, କାରଣ ଏଇ ଟିମ୍ ବିଜେପିର ରାଜ୍ୟର ଏଇ ଟିମ୍ ବର୍ତ୍ତମାନ ସମୟରେ 2019 ନିର୍ବାଚନକୁ ସାମ୍ନା କରିବା ଏବଂ ଯେଉଁ ଲକ୍ଷ୍ୟ ରଖାଯାଇଛି ବା ଟାର୍ଗେଟ ଦିଆଯାଇଛି ମିଶନ 120 ତାକୁ ପୂରଣ କରିବା ନେଇ କେଉଁ ନା କେଉଁଠି କେନ୍ଦ୍ରୀୟ ନେତୃତ୍ୱ ସନ୍ଦିହାନ ଥିବା କଥା ମଧ୍ୟ କୁହାଯାଉଛି।
ନିଶ୍ଚିତ ଭାବରେ ସଂଗ୍ରାମ, ଦେଖନ୍ତୁ, ଯାହା ଅମିତ ଶାହ ରାଷ୍ଟ୍ରୀୟ ଅଧ୍ୟକ୍ଷ ବିଜେପି ତାଙ୍କର ଯାହା କାର୍ଯ୍ୟକ୍ରମ ରହିଛି, ଗୋଟେ 30 ମିନିଟ୍ ସମୟରେ ସେ ଯେଉଁ ପୋଲିସ ପଡ଼ିଆ ରହିଛି ଭବାନୀପାଟଣାର, ସେଇଠାରେ ହିଁ ତାଙ୍କ ହେଲିକପ୍ଟରରୁ ସେ ଅବତରଣ କରିବେ ଏବଂ ସିଧାସଳଖ ସେଠାରୁ ରୋଡ୍ ଶୋ କରି ଆସିବେ ଏଇ ଯେଉଁ ସ୍ଥାନରେ ବର୍ତ୍ତମାନ ତାଙ୍କର ଲାଲ ବାହାଦୁର ଶାସ୍ତ୍ରୀ ଷ୍ଟାଡିୟମ, ଯେଉଁଠାରେ କି ଏଇ ଜନସମାବେଶ ଆୟୋଜନ କରାଯାଇଛି। ଏବଂ ବିଜେପୁର ଉପନିର୍ବାଚନର ଫଳାଫଳ ପରେ ଏହି ସମାବେଶକୁ ଅତି ଗୁରୁତ୍ୱର ସହିତ ନିଆଯାଉଛି, କାରଣ ବିଜେପୁରରେ ପରାଜୟ ପରେ ବିଜେପି ପୁଣି ଥରେ ତାର ମାନସ ମନ୍ଥନ କରିଛି ଏବଂ ଆପଣ ଯାହା କହୁଥିଲେ କି ସାଂଗଠନିକ ସ୍ଥିତି ବଦଳାଇବାକୁ ନେଇକି ମଧ୍ୟ ବିଚାର ବିମର୍ଶ ଚାଲିଛି। ତେଣୁ ନିଶ୍ଚିତ ଭାବରେ ଏହାକୁ ଆମେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବୋଲି ଧରିବା, ଗୁରୁତ୍ୱପୂର୍ଣ୍ଣ ଅଧିବେଶନ ବୋଲି ଧରିବା, କାରଣ ଅମିତ ଶାହ ଯାହାକୁ ଚାଣକ୍ୟ କୁହାଯାଏ ବା ଷ୍ଟ୍ରାଟାଜି ମେକର ବିଜେପିର କୁହାଯାଏ, ପୂର୍ବରୁ ସେ ଯେଉଁ ଲକ୍ଷ୍ୟ ଦେଇଥିଲେ 120 ମିଶନ ଯେଉଁ କହିଥିଲେ ଏବଂ 120ରୁ ଉର୍ଦ୍ଧ୍ୱ ସିଟ୍ରେ ଜିତି ବିଜେପି 2019ରେ ଶାସକ ଦଳର ଆଖ୍ୟା ଗ୍ରହଣ କରିବ ବୋଲି ଯାହା କହିଥିଲେ, କୋଉଠି ନା କୋଉଠି ଯେତେବେଳେ ବିଜେପୁର ନିର୍ବାଚନ ପରେ ପଞ୍ଚାୟତରେ ଯେଉଁ ଆଶାତୀତ ସଫଳତା ମିଳିଥିଲା ବିଜେପି, କିନ୍ତୁ ବିଜେପୁର ନିର୍ବାଚନ ପରେ କୋଉଠି ନା କୋଉଠି ପୁଣି ଥରେ ତାଙ୍କୁ ଆତ୍ମସମୀକ୍ଷା କରିବାର ବେଳ ଆସିଛି। ତେଣୁ ଆଜି ଏଇ ଯେଉଁ ଅଧିବେଶନ ହେଉଛି, ଯେଉଁ ଜନସମାବେଶ ହେଉଛି ଏଠାରେ, ସେଥିପାଇଁ ବ୍ୟାପକ କାର୍ଯ୍ୟକ୍ରମ କରାଯାଇଛି ବିଜେପି ପକ୍ଷରୁ। ସମସ୍ତ ରାଷ୍ଟ୍ରୀୟ ରାଜ୍ୟର ନେତା ରହିବେ, ତା ସହିତ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଏବଂ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ରହିବେ, ଯେଉଁମାନେ ପ୍ରଭାରୀ ରହିଛନ୍ତି ଅରୁଣ ସିଂ ଏବଂ ସୌଦାନ ସିଂ ମଧ୍ୟ ଏଠାରେ ରହିବେ। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା କି ଯେଉଁ ମଞ୍ଚ କାର୍ଯ୍ୟ ରହିଛି ତା ପ୍ରସ୍ତୁତି ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି, ଯେହେତୁ ଅମିତ ଶାହ ଆସୁଛନ୍ତି ଏବଂ କଳାହାଣ୍ଡି ଗୋଟେ ମାଓ ପ୍ରବଣ ଜିଲ୍ଲା, ସେଥିପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି। ପାଖାପାଖି 16 ପ୍ଲାଟୁନ ଉର୍ଦ୍ଧ୍ୱ ପୋଲିସ ସମଗ୍ର ସହରକୁ ଛାଉଣି କରି ରଖିଛନ୍ତି। ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି ଯେଉଁମାନେ ସହର ଭିତରକୁ ଆସୁଛନ୍ତି କିମ୍ବା ଯେଉଁମାନେ ସହର ବାହାରକୁ ଯାଉଛନ୍ତି। ତେଣୁ 1:30 ବେଳେ ଯେତେବେଳେ ଅମିତ ଶାହ ପହଞ୍ଚିବେ, ସେ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ ଏବଂ ପୋଲିସ ପଡ଼ିଆଠାରୁ ଲାଲ ବାହାଦୁର ଶାସ୍ତ୍ରୀ ଷ୍ଟାଡିୟମ ପର୍ଯ୍ୟନ୍ତ ଏକ ବିଶାଳ ରାଲି ବା ରୋଡ ଶୋରେ ତାଙ୍କୁ ଏଠାକୁ ଅଣାଯିବ। ତେଣୁ ପ୍ରଥମେ ନଜର ରହିବ କି ଅମିତ ଶାହ ଆଜି ତାଙ୍କର ଯେଉଁ ବିଜେପିର ସମର୍ଥକ ଅଛନ୍ତି, ଯେଉଁମାନେ ରାଜ୍ୟ ନେତା ଅଛନ୍ତି, ଯେଉଁମାନେ କି କିଛି ମାତ୍ରାରେ ହତାଶ ହୋଇପଡ଼ିଥିଲେ ବିଜେପୁର ନିର୍ବାଚନ ପରେ, ତାଙ୍କୁ କ'ଣ ମନ୍ତ୍ର ଦେଉଛନ୍ତି ଏବଂ ଅପରାହ୍ନରେ ତାଙ୍କର ଯେଉଁ ବୈଠକ ରହିଛି ତାହାକୁ ମଧ୍ୟ ଅତି ଗୁରୁତ୍ୱପୂର୍ଣ୍ଣ ସହିତ ଦେଖାଯାଉଛି, କାରଣ ଯେଉଁ ବୈଠକ ରହିବ ସେଠି ଅମିତ ଶାହ କ'ଣ କହିବେ, କାରଣ ପୂର୍ବରୁ ମଧ୍ୟ ଅମିତ ଶାହ ଯେଉଁ ମନ୍ତ୍ର ଦେଇଥିଲେ ଏବଂ 120 ଆସନ କେମିତି ଦଖଲ କରିବେ ସେ ନେଇକି କିଛି ସୂତ୍ର ଦେଇଥିଲେ, କିନ୍ତୁ ଯାହା ହେଉଛି କି ତାହାକୁ ନେଇକରି ବିଜେପି ଯେତିକି କାର୍ଯ୍ୟ କରିବା କଥା ସେ ପର୍ଯ୍ୟନ୍ତ କରାଯାଏ ନାହିଁ।
ଓକେ
ତେଣୁ ନିଶ୍ଚିତ ଭାବରେ ଅମିତ ଶାହ ତାକୁ ମଧ୍ୟ ଅବଲୋକନ କରିବେ କି ଯୋଉ କାର୍ଯ୍ୟ ବିଜେପି ବର୍ତ୍ତମାନ।
ଭବାନୀ, ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।